ସୁବର୍ଣ୍ଣରେଖା ନଦୀରେ ବଢୁଛି ଜଳସ୍ତର। ଜଳେଶ୍ୱର ରାଜଘାଟଠାରେ ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା। ରାଜଘାଟଠାରେ ସତର୍କ ସଂକେତ 9.45 ମିଟର ଓ ବିପଦ ସଂକେତ 10.36 ମିଟର ରହିଛି। ଆଜି ସକାଳ 8ଟା ସୁଦ୍ଧା 9.98 ମିଟରରେ ପ୍ରବାହିତ ହେଉଥିବା ବେଳେ ଚଳିତ ବର୍ଷ ତୃତୀୟ ଥର ପାଇଁ ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକର ଅନେକ ତଳିଆ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଥିବା ବେଳେ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 3 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆମ ବାଲେଶ୍ୱର ପ୍ରତିନିଧି ଗୋପବନ୍ଧୁ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଯୋଗେ। ଗୋପବନ୍ଧୁ, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? ଯେହେତୁ ସୁବର୍ଣ୍ଣରେଖା ନଦୀରେ ବଢୁଛି ଜଳସ୍ତର ଏବଂ ବିଶେଷ କରି ସତର୍କ ସୂଚନା ସଂକେତ ମଧ୍ୟ ଜାରି କରାଯାଇଛି ରାଜଘାଟଠାରେ, ତେଣୁ ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି? ସେଠାରେ କେତେ ଅଞ୍ଚଳ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ, କେମିତି ରହିଛି ସେଠାରେ ଚିତ୍ର?
ଦେଖନ୍ତୁ ନିବେଦିତା, ଯେଉଁଭଳି ଭାବେ କୁହାଯାଉଛି ଯେ ସୁବର୍ଣ୍ଣରେଖାରେ ଚଳିତ ବର୍ଷ ତୃତୀୟ ଥର ପାଇଁ ବନ୍ୟା ଏବଂ ଏ ବନ୍ୟା ମାତ୍ର 15 ଦିନ ଭିତରେ ତୃତୀୟ ଥର ପାଇଁ ବନ୍ୟା ଜଳେଶ୍ୱର ତଳିଆ ଅଞ୍ଚଳ, ବାଲିଆପାଳ ଏବଂ ଭୋଗରାଇ ଅଞ୍ଚଳ ଲୋକମାନଙ୍କୁ ସମ୍ମୁଖୀନ କରିବାକୁ ପଡିଛି। ଏବଂ ଯଦି ଆମେ ସ୍ଥିତି କହିବା, ଗତକାଲି ସର୍ବାଧିକ ଜଳେଶ୍ୱର ରାଜଘାଟ ଠାରେ 10.05 ମିଟର ଜଳସ୍ତର ସର୍ବାଧିକ ପହଞ୍ଚିଥିଲା, ପୁଣି ଜଳସ୍ତର କମିଛି। କିନ୍ତୁ ବର୍ତ୍ତମାନ ବି ରାଜଘାଟ ଠାରେ ଯୋଉ ସତର୍କ ସୂଚନା ରହିଛି, 9.45 ମିଟର ଉପରେ ଜଳ ପ୍ରବାହିତ ହେଉଛି। ଯେହେତୁ ଆଜି ପୂର୍ଣ୍ଣମୀ ତିଥି ରହିଛି, ସମୁଦ୍ର ଜୁଆରିଆ ରହିଛି, ସେଥିପାଇଁ ଜଳସ୍ରୋତ ମଧ୍ୟ ଧୀମା ରହିଛି। ଏବଂ ତଳିଆ ଅଞ୍ଚଳରେ ଯଦି ଆମେ କହିବା, ବର୍ତ୍ତମାନ ଭୋଗରାଇରେ ପାଖାପାଖି 15ଟି ଗାଁ ଏବଂ ବାଲିଆପାଳରେ 30ରୁ ଅଧିକ ଗାଁ ବର୍ତ୍ତମାନ ଜଳମଗ୍ନ ଅଛି। ଏବଂ ସବୁଠୁ ବଡ କଥା ଯେ ତୃତୀୟ ଥର ପାଇଁ ଏଇ ସବୁ ଅଞ୍ଚଳ ମାନେ 15 ଦିନ ଭିତରେ ଏ ଯୋଉ ତଳିଆ ଅଞ୍ଚଳର ବନ୍ୟା ଆଶଙ୍କା ସୃଷ୍ଟି, ବନ୍ୟା ହୋଇଛି, ସେମାନେ ସିଧାସଳଖ ଅଂଶ ସଳାଖି ନ ଛିଡା ହେବା ପୁଣି ଥରେ ବନ୍ୟା ଏ ଗୋଟେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେଇଛି ଏବଂ ଲୋକମାନଙ୍କର ଜୀବନ ଜୀବିକା ଗୋଟେ ପ୍ରକାର ମଧ୍ୟ କହିପାରିବା ସମ୍ପୂର୍ଣ୍ଣ ଭାବେ ଅସ୍ତବ୍ୟସ୍ତ ହୋଇପଡିଛି। ନିବେଦିତା,
ନିଶ୍ଚିତ ଭାବରେ ଜୀବନ ମାନେ ଯେହେତୁ ଆମେ ସମସ୍ତେ ଜାଣିଛନ୍ତି ଗୋପବନ୍ଧୁ, ଯେତେବେଳେ ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼େ ଏବଂ ବିଶେଷ କରି ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଛି ଆର ପାର୍ଶ୍ୱବର୍ତ୍ତୀ, ସେଗୁଡ଼ିକ ବନ୍ୟା ଦ୍ୱାରା ପ୍ରଭାବିତ ହୁଏ। ପୂର୍ବରୁ ମଧ୍ୟ କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି ଯେ ଅନେକ ଲୋକ ଜଳଘେରରେ ଥିଲେ ଏବଂ ଯେଉଁଥିପାଇଁ ପ୍ରଶାସନ ସ୍ତରରେ ସେମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିଲା। ତ ଗୋପବନ୍ଧୁ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ସେମାନଙ୍କ ପାଖରେ ପହଞ୍ଚିଲେଣି କି? କିଛି ବ୍ୟବସ୍ଥା କରାଯାଇଛି କି ପ୍ରଶାସନିକ ସ୍ତରରେ, ଯେଉଁ ଚାଷ ଜମି ବିଶେଷ କରି ଲୋକ ଯେଉଁମାନେ ପ୍ରଭାବିତ ହେଉଛନ୍ତି, ବନ୍ୟା ଘେରକୁ ଯେଉଁମାନେ ରହୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବେ ଆମେ ପୂର୍ବ ଦ୍ୱିତୀୟ ବନ୍ୟା କଥା କହିବା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ମଧ୍ୟ।
ଧନ୍ୟବାଦ ଗୋପବନ୍ଧୁ ସାହୁ, ଆମ ଜଳେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ। ସୁବର୍ଣ୍ଣରେଖା ନଦୀରେ ଯେହେତୁ ଜଳସ୍ତର ବଢୁଛି, ଜଳେଶ୍ୱର ରାଜଘାଟଠାରେ ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖାର ଜଳସ୍ତର ଏବଂ ରାଜଘାଟଠାରେ ସତର୍କ ସଂକେତ 9.45 ମିଟର, ବିପଦ ସଂକେତ 10.36 ମିଟର ରହିଛି ଏବଂ ଆଜି ସକାଳ 8ଟା ସୁଦ୍ଧା 9.98 ମିଟରରେ ପ୍ରବାହିତ ହେଉଥିବା ବେଳେ ଚଳିତ ବର୍ଷ ତୃତୀୟ ଥର ପାଇଁ ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଧନ୍ୟବାଦ ଗୋପବନ୍ଧୁ ସାହୁ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।